ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତକମଳନୟनं ଯୋଗୀର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ହରି ହରି ନମୋ ଭଗବତେ ବାସୁଦେବାୟ। ନାରାୟଣ ନାରାୟଣ ନାରାୟଣ। ମନ ଏ ପ୍ରାଣ ବିସର୍ଜନ କରିଥାଏ ସେ ପ୍ରଭୁଙ୍କର ପଦାରବିନ୍ଦ ତଳେ। ଏ ତ୍ରିଜଗତେ ସିନା କୁହନ୍ତି ମତେ ସମସ୍ତେ କଳିଆ ନାରଦ, କିନ୍ତୁ ମନରେ ଏ କଳିଆ ନାରଦ ସଦା ସର୍ବଦା ନାଁକୁ କରିଥାଏ ରତ। ସେଥିପାଇଁ ମୋ ନାମ ପାଇଅଛି ଦେବର୍ଷି ନାରଦ। ନାରାୟଣ ନାରାୟଣ। ଗାଉରେ ମୋର ରସନା। ରସନା ନାରାୟଣ ନାରାୟଣ ଭଜ। ନାରାୟଣକୁ ଭଜିଲେ, ନାରାୟଣକୁ ଭଜିଲେ ନା ଜାନେ ସୂର୍ଯ୍ୟ। ମୁହିଁ କଳିଆ ନାରଦ ସତରେ ଲଜାଏ। ଦେବତାଙ୍କ ହିତ ପାଇ, ଦେବତାଙ୍କ ହିତ ପାଇ ମାଜାଇ ମୁହିଁ ଜାଣୁ। ସତ କଥା କହି କହି ପ୍ରଭୁ ବିପଞ୍ଚି ବଜାଇ ଭଜେ, ବିପଞ୍ଚି ବଜାଇ ଭଜେ ପ୍ରଭୁଙ୍କ ପଦ ସାରଦା। ପାପି ଲଙ୍କାର ରାକ୍ଷସ କୌଶଳେ କରି ବିନାଶ। ଦୀନ ନରସିଂହ କହେ, ଦୀନ ନରସିଂହ କହେ, ପ୍ରଭୁ ହେ ଖାର ଦୁଃଖ ଖାରଜ। ବ୍ରହ୍ମାବର ହେଲେ ନାରାୟଣ ନାରାୟଣ। ନାହିଁ, ଖାଲି ପାଗଳ ନୁହେଁ, ସେ ହେଉଛି ଗୋଟାଏ ମୂଢ଼ ପାଗଳ।
ଦେବର୍ଷି,
ଜାଣିଛୁ ମହି, ଜାଣିଛୁ? ନାରାୟଣ ନାରାୟଣ ନାରାୟଣ। ଆରେ ପାଗଳ କି ମହି ରାବଣ, ଏ ମହି, ଆରେ ପାଗଳ କି ମହି ରାବଣ, କି ବାବୁ ଭିତର ହରିଛି ଭ୍ରମ।
ଦେବର୍ଷି,
କାହାକୁ ଜପିଲେ ହେବୁ ବଳିଆନ, ଆରେ କାହାକୁ ଜପିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାକୁ ଡାକିବୁ ପୁରାଣ।
ଦେବର୍ଷି, ସଂସାରେ ବିଦିତ ତୁମ୍ଭେ ବ୍ରହ୍ମାଙ୍କ ନନ୍ଦନ। ଏହି ପାଇଁ ପିତା ନିନ୍ଦା କରୁଛ ଶ୍ରୀମୁଖ। ଭାବିଛନ୍ତି ଭକ୍ତ ନିନ୍ଦା କରି ଫେରାଇବ ପ୍ରସାଦ ନାଇଁ ଦେବର୍ଷି, ନ ଶୁଣିବି ହିତ ବାଚ୍ୟ।
ନାରାୟଣ ନାରାୟଣ। ଆରେ ମନେ ହେତୁ କର ସେହି ବେଦବାର କେତେ ଜପ କଲେ। କିଏ ରାଜଶ୍ରୀ ବାନ୍ଧି ରହିଅଛି ମହି?
ଦେବର୍ଷି,
ନାରାୟଣ ନାରାୟଣ। ଆରେ କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆୟୁଷନ୍ତି ମେଘନ୍ତି ବିଛାନା, ପାଗଳା କି ମହି। ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ପୂଜନ୍ତି। ବର ଦେବେ କୃତ କରିଦେଉ ଘରେ ଅଛି ତୋର ମହି, ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ତୁହି କିଛି ନ ଭାବି। ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ତୁହି କିଛି ନ ଭାବି। କାଳ ପରେ ତୁହି ହୁଅ ବଳିଆନ ମହି, କାଳ ପରେ ତୁହି ହୁଅ ବଳିଆନ, ମାତୃ କୃପା ଜଗତେ ଶ୍ରେଷ୍ଠ ଦାନ।
ଦେବର୍ଷି, ଏ ପଥହରା ପଥିକକୁ ତୁମ୍ଭେ
ନାରାୟଣ। ଏ ମନ ଭାବୁଥାଇ ଯାହା, କାଳ ପ୍ରାପତେ ହୁଏ ତାହା। ନାରାୟଣ। ଯାହା ହେଉ, କିଛି କଥା କହି ନ ଫେରାଇ ଦେଇ ରଖିଲେ ପାଗଳ ମହି ରାବଣକୁ। ନାମ ପରମ୍ପରା ଦେବର୍ଷି ନାରଦ। ଯାଇ ଯାଇ ଏଥର ଦେବର୍ଷି ନାରଦ ନିଜ ଗନ୍ତବ୍ୟ ପଥରେ। ନାରାୟଣ ନାରାୟଣ ନାରାୟଣ। ଏଣିକି ମୃତ୍ୟୁ ମତେ ସମସ୍ତେ କରିଆ ନାରଦ। କିନ୍ତୁ ବାନରୀ, ଏକ ରାମ, ଏକ କୃଷ୍ଣ, ଏ ସମାଜ ମଧ୍ୟରେ ସମସ୍ତେ ମିଳିଛି ମନ। କିନ୍ତୁ ଏ ମନୁଷ୍ୟ ସମାଜ, ଏ ଦୁନିଆଟା ହେଉଛି ଗୋଟାଏ ବିଷ ବୃକ୍ଷ। ଏ ବିଷ ବୃକ୍ଷରେ ବିଭିନ୍ନ ପ୍ରକାରର ଫଳ ଫଳିଅଛି ରେ ମନ। ସେ ଫଳ ମଧ୍ୟରେ ଗୋଟାଏ ଅମୃତ ଫଳ ଫଳିଅଛି। ସେ ବିଷ ଫଳ ମଧ୍ୟରେ ଏକ ଅମୃତ ଫଳ ଫଳିଅଛି। କିନ୍ତୁ ସେ ମନୁଷ୍ୟ ସମାଜ ଜାଣିନାହାନ୍ତି। ସେ ଅମୃତ ଫଳକୁ ଯେ ଥରେ ତୁଣ୍ଡରେ ତିନିନ, ତୁଣ୍ଡରେ ପାନ କରିଛି, ସେ ଚିରଦିନ ପାଇଁ ଚାଲି ଯାଇଥାଏ ଭବ ସଂସାର ପଥରେ। ସେହିପରି ଏ ମନୁଷ୍ୟ ସମାଜ ଏ ଅମୃତ ଫଳକୁ ଥରେ ତିନିନ, ଏ ବିଷ ବୃକ୍ଷରୁ ତୋଳି ଆଣି ତୁଣ୍ଡରେ ଚାଖ, ଦେଖିବରେ ମନ, ସବୁଦିନ ପାଇଁ ଏ ମୋହ ମାୟା ସଂସାରରୁ ଦୂରେଇ ଯିବ। ସବୁଦିନ ପାଇଁ ଏ କଳି ଯୁଗରୁ ତରିଯିବରେ ମନ, ଏ କଳି ଯୁଗରୁ ତରିଯିବ। ସେ ଫଳଟି ହେଉଛି ମନ ଚୈତନ୍ୟ ରେ ମନ ଚୈତନ୍ୟ ଦୃଢ଼ କରି ରେ ମନୁଷ୍ୟ ସମାଜ, ସେ ଫଳଟି ହେଉଛି ରାମ ନାମ ରେ ମନ, ରାମ ନାମ, ରାମ ନାମ ପଦେ ଗାଇଦେ। ନାରାୟଣ ନାରାୟଣ ନାରାୟଣ। ମନ ଚୈତନ୍ୟ ମନ ଚୈତନ୍ୟ ଦୃଢ଼ କରିଦେ। ରାମ ନାମ, ରାମ ନାମ, ରାମ ନାମ, ରାମ ନାମ ପଦେ ଗାଇଦେ ରେ ମନ, ରାମ ନାମ ପଦେ ଗାଇଦେ।
ଗାଇବେ ମୋ ଧନରେ ରାମ।